ସମ୍ବଲପୁରର ପ୍ରସିଦ୍ଧ ବକ୍ର ମନ୍ଦିର ହୁମା ମନ୍ଦିର ନିକଟରେ ଚାଲିଛି ବେଆଇନ ବ୍ଲାଷ୍ଟିଂ। ହୁମା ବକ୍ର ମନ୍ଦିର ଦେଇ ଯାଇଥିବା ମହାନଦୀରେ ବେଆଇନ ବ୍ଲାଷ୍ଟିଂ ଚାଲିଛି। ନ୍ୟୁଜ୍ 7 ହାତରେ ଲାଗିଛି ଏହାର ଏକ୍ସକ୍ଲୁସିଭ୍ ଭିଜୁଆଲ। ହୁମା ବକ୍ର ମନ୍ଦିରରେ ଦେଖାଯାଉଥିବା ଦୁର୍ଲଭ ତଥା ବିରଳ ମାଛକୁ କୋଶଳା ମାଛ ନାଁରେ ବିକ୍ରି କରାଯାଉଥିବା ନେଇ ନ୍ୟୁଜ୍ 7ରେ ପୂର୍ବରୁ ମଧ୍ୟ ଖବର ପ୍ରସାରଣ ହୋଇଥିଲା। କେମିତି ନଦୀ ଭିତରେ କୁଡୋ ମାଛ ମାରିବା ପାଇଁ ବେଆଇନ ଭାବେ ମତ୍ସ୍ୟଜୀବୀ ସକ୍ରିୟ ଅଛନ୍ତି, ତାହାର ଏ ହେଉଛି ପ୍ରମାଣ। ଏଠାକାର କୁଡୋ ମାଛ ପର୍ଯ୍ୟଟକଙ୍କର ମୁଖ୍ୟ ଆକର୍ଷଣ। ଏହାକୁ ବିଷ୍ଣୁଙ୍କ ଅବତାର ରୂପେ ବିବେଚନା କରାଯାଇଥାଏ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ପୁଣି ଥରେ ଏକ ଦୃଶ୍ୟ ସାମ୍ନାକୁ ଆସିଲା ଯେ କିଭଳି ଭାବରେ ହୁମା ମନ୍ଦିର ନିକଟରେ ବେଆଇନ ବ୍ଲାଷ୍ଟିଂ ଚାଲିଛି। ମନ୍ଦିର ଦେଇ ବୋହି ଯାଉଥିବା ମହାନଦୀରେ ଏଭଳି ଭାବରେ କାରବାର ଲଗାତାର ଚାଲି ଆସିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ପୂର୍ବରୁ ମଧ୍ୟ ଏ ଖବର ପ୍ରସାରଣ କରିଥିଲେ ଯେ କିଭଳି ଭାବରେ ମାଛ ଏବଂ କୁଡ଼ୋ ମାଛ, ଏ ଦୁଇଟି ମାଛକୁ ମାରିବା ପାଇଁ ମାଫିଆମାନେ ସକ୍ରିୟ ଅଛନ୍ତି ଏବଂ କେଉଁ ମାଧ୍ୟମରେ ମାଛ ମାରୁଛନ୍ତି। କିନ୍ତୁ ଆଜିର ଏ ଏକ୍ସକ୍ଲୁସିଭ ଭିଜୁଆଲକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଏମାନେ ବ୍ଲାଷ୍ଟିଂ ସାହାଯ୍ୟରେ ମାଛ ମାରୁଛନ୍ତି ଏବଂ ଅବାଧ ଭାବରେ ମାଛ ମାରୁଛନ୍ତି। ଏ ଖବର ତମାମ ପୋଲିସ ଠାରୁ ଆରମ୍ଭ କରିକି ଜଳସମ୍ପଦ ବିଭାଗ ଏବଂ ବିଭିନ୍ନ ଅଧିକାରୀଙ୍କ ପାଖରେ ଅଛି, କିନ୍ତୁ ସମସ୍ତେ ନୀରବ। ସବୁଠାରୁ ବଡ଼ କଥା ହେଲା ଯେ ଏଇ ଯେଉଁ ମାଛ କେଉଁ ପ୍ରକ୍ରିୟାରେ ମରାଯାଉଛି, ମଦ ବୋତଲ, ବିୟର ବୋତଲରେ ୟୁରିଆ ପୁରାଇ, ଏକ୍ସପ୍ଲୋସିଭ ପୁରାଇ, ସେଥିରେ ଗୋଟେ ଷ୍ଟିଲର ପିନ୍ ସାହାଯ୍ୟରେ ନିଆଁରେ ତତାଇ ତାକୁ ନଦୀ ଭିତରକୁ ଫିଙ୍ଗି ଦିଆଯାଉଛି, ଯାହାଦ୍ୱାରା ସେଠି ବ୍ଲାଷ୍ଟିଂ ହେଉଛି ଏବଂ ପାଣି 20ରୁ 30 ଫୁଟ ଉପରକୁ ଉଚ୍ଚକୁ ଉଠି ଯାଉଛି, ଯାହାଦ୍ୱାରା ଶହ ଶହ ମାଛ ମରିକି ଭାସୁଛନ୍ତି। ଏ ସହଜ ଉପାୟରେ ସେମାନେ ମାଛ ମାରୁଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ଏ ଯେଉଁ କୁଡ଼ ମାଛ କଥା ଆମେ କହୁଛୁ, ପୂର୍ବରୁ ମଧ୍ୟ ୟାକୁ କୋଶଳା ମାଛ ନାଁରେ ବଜାରରେ ବିକ୍ରି କରୁଥିବାର ମଧ୍ୟ ଅଭିଯୋଗ ଆଣୁଥିଲେ ସ୍ଥାନୀୟ ବାସିନ୍ଦା, ସ୍ଥାନୀୟ ସରପଞ୍ଚ, ଅନେକ ବୁଦ୍ଧିଜୀବୀ। ତେବେ କୋଶଳା ମାଛ ନ ଖାଇବାକୁ ସେମାନେ ମଧ୍ୟ ମାନେ ଜନସାଧାରଣଙ୍କୁ ଅନୁରୋଧ କରୁଥିଲେ। କିନ୍ତୁ ଯେଉଁ କୁଡ଼ ମାଛ କଥା ଆମେ କହୁଛେ, ୟାକୁ ବିଷ୍ଣୁଙ୍କ ଅବତାର ଭାବରେ ବିବେଚନା କରାଯାଏ, ସେଠି ପୂଜା କରାଯାଏ। ହୁମାର ପ୍ରସିଦ୍ଧ ଯେଉଁ ବକ୍ର ମନ୍ଦିର ରହିଛି, ସେଠାର ମୁଖ୍ୟ ଆକର୍ଷଣ ରହୁଛନ୍ତି ଏଇ କୁଡ଼ ମାଛ। ଏବଂ ଏଇ କୁଡ଼ ମାଛ ଯେହେତୁ ଭଗବାନଙ୍କର ଗୋଟେ ରୂପ ବୋଲି ମଧ୍ୟ ବିବେଚନା କରାଯାଏ, ତେବେ ବର୍ଷା ଯେଉଁ 4 ମାସ ପାଣି ବହିଥାଏ ପ୍ରବଳ ମାତ୍ରାରେ ମହାନଦୀରେ, ସେହି ସମୟରେ ଏମାନେ ମନ୍ଦିର ତଳ ଭିତରକୁ ପଶିଯାଆନ୍ତି ବୋଲି ଗୋଟେ ବିଶ୍ୱାସ ମଧ୍ୟ ରହିଛି। ଯେଉଁମାନେ ଆସିଥାନ୍ତି, ଶ୍ରଦ୍ଧା ସହକାରେ ସେଠି ତାଙ୍କୁ ଦାନା ଦେଇଥାନ୍ତି, ଖାଇବାକୁ ଦେଇଥାନ୍ତି ଏବଂ ଏଇ ମାଛ ଯେତେ ପାଣିର ପ୍ରଖର ସ୍ରୋତ ହେଲେ ମଧ୍ୟ ତଳକୁ ଭାସି ଯାଆନ୍ତି ନାହିଁ, ଏ ବିଶ୍ୱାସ ରହିଛି ସମସ୍ତଙ୍କ ମନରେ ଏବଂ ପର୍ଯ୍ୟଟନର ମଧ୍ୟ ମୁଖ୍ୟ ଆକର୍ଷଣ ସାଜିଥାନ୍ତି। କିନ୍ତୁ ବାରମ୍ବାର ବିରୋଧ ସତ୍ତ୍ୱେ ଏଭଳି ଏକ ବେଆଇନ କାମ ଚାଲୁଛି। ତଥାପି ଯେଉଁ କଟକଣା ରହିବା କଥା, ଯେମିତି ପୋଲିସ ବିଭାଗ ପକ୍ଷରୁ କୁହାଯାଉ, ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଉ, ସମସ୍ତେ ନୀରବ ଅଛନ୍ତି।
କଟକଣା ନାହିଁ, କୌଣସି ପ୍ରକାର ଏଥିରେ ରୋକ ଲଗାଯାଇ ପାରୁନାହିଁ।
ଏଇ ଚିତ୍ର ହିଁ ବୟାନ କରୁଛି ଏହା
ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ଯେଉଁ ପ୍ରକ୍ରିୟା ଦେଇ ବ୍ଲାଷ୍ଟିଂ କରାଯାଉଛି ଏବଂ ଏ ଦୃଶ୍ୟ ବୟାନ କରୁଛି ଯେ ଦିନ ଦ୍ୱିପହରେ ମଧ୍ୟ ଏହି ବ୍ଲାଷ୍ଟିଂ କରାଯାଉଛି। ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ମାଫିଆମାନେ ଏଭଳି କରୁଛନ୍ତି, ତାଙ୍କର ପୋଲିସ ପ୍ରତି ବିଲକୁଲ ବି ଭୟ ନାହିଁ। ତେଣୁ ବର୍ତ୍ତମାନ ଏହି ଭିଜୁଆଲ ଭାଇରାଲ ହେବା ପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତା ଉପରେ ରହୁଛି ନଜର। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ରହିଥିଲା ଆମ ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।